ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ଆଉ ଟେଷ୍ଟି ରେସିପିଟେ ବନେଇବା। ଏଇ ରେସିପିଟି ପାଉରୁଟିରେ ବନେଇବା। ଏହି ରେସିପିର ନାଁ ହେଉଛି ସାହି ଟୁକୁଡ଼ା। ସାହି ଟୁକୁଡ଼ା ଆମେ ପାଉରୁଟିରେ ବନେଇବା। ଆପଣମାନେ କେବେ ବନେଇ ଖାଇଛନ୍ତି? ଯଦି ଖାଇନାହାନ୍ତି, ଏଇ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଘରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ପାଉରୁଟିର ଚାରିପଟ ଯାକ ଆମେ କାଟି ନେବା। ଚାରିପଟ ଯାକ କାଟି ସାରିଲା ପରେ ଗୋଟେ ପିସ୍ ପାଉରୁଟିକି ଆମେ ଏମିତି 4 ପିସ୍ କରିବା। ସବୁ ପାଉରୁଟିକି ଆମେ କାଟି ନେବା। ପାଉରୁଟିର ଚାରିପଟୁ ଯେଉଁଗୁଡ଼ାକ ବାହାରିଛି, ଆମେ ତାକୁ ଫୋପାଡ଼ିବାନି, ତାକୁ ବ୍ରେଡ଼୍ କ୍ରମ୍ସ କରିକି ରଖିନେବା। ଏପଟେ ଆମର ତାୱା ଗରମ ହୋଇଗଲାଣି। ସେଥିରେ ଗୋଟେ ଚାମଚ ଦେଶୀ ଘିଅ ପକାଇବା ଆଉ ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ଆମେ ଯେଉଁ ପାଉରୁଟି କାଟିକି ରଖିଛେ, ସେଇ ପାଉରୁଟିକି ଏଇ ତେଲରେ ଭଲକିରି ଫ୍ରାଏ କରିନେବା। ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ତା ବି ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ପାଉରୁଟି ସବୁ ବଢ଼ିଆ କଲର୍ ଆସିଗଲାଣି, ବଢ଼ିଆ ବ୍ରାଉନ୍ କଲର୍ ହେଇଗଲାଣି। ଏଥର ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ପାଉରୁଟିକୁ ଆମେ ଶିରାରେ ପକାଇବା। ଆପଣମାନଙ୍କ ପାଖରେ ଯଦି ଶିରା ନଥିବ, ତାହେଲେ ଆପଣମାନେ ଚିନି ଶିରା ବନେଇ ପାରିବେ। ମୋ ପାଖରେ ରସଗୋଲାର ଶିରା ବଳିକି ଥିଲା, ମୁଁ ସେଇ ଶିରାରେ ହିଁ ଆଜି ସାହି ଟୁକୁଡ଼ା ବନାଉଛି। ଆପଣମାନଙ୍କ ପାଖରେ ଯଦି ଶିରା ଥିବ, ଆପଣମାନେ ଫୋପାଡ଼ିବେନି। ଏମିତି ସବୁ ରେସିପି ବନେଇକି ଘରେ ସମସ୍ତଙ୍କୁ ଖାଇବାକୁ ଦେଇପାରିବେ। ଦେଖନ୍ତୁ, ଆମେ ଶିରାରେ ପ୍ରଥମେ ତାକୁ ଗୋଳେଇ ନେବା ଭଲକିରି। ଦେଖନ୍ତୁ, ତାପରେ ତାକୁ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଗୋଟେ ଜାଗାକୁ ଆମେ ସବୁ ପାଉରୁଟିକି କାଢ଼ି ନେଲେ। ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 2 କପ୍ କ୍ଷୀର ଦେବା। ତାପରେ ସେଥିରେ ଗୋଟେ ଚାମଚ ଆମେ ଚିନି ଦେବା। ଚିନି ବେଶୀ ପକାଇବେନି, କାହିଁକିନା ଆମେ ପାଉରୁଟିକୁ ଶିରାରେ ଗୋଳେଇକି ରଖିଛେ। ଅଧିକା ମିଠା ହେଇଗଲେ ସାହି ଟୁକୁଡ଼ା ଖାଇବାକୁ ଭଲ ଲାଗିବନି। ତାପରେ ଆମେ ଭଲକିରି କ୍ଷୀରକୁ ଫୁଟେଇବାକୁ ଛାଡ଼ିଦେବା। ତାପରେ ଆମେ ସେଥିରେ 2ଟା ଗୁଜୁରାତିକି ଗୁଣ୍ଡ କରିକି ପକାଇବା। ଭଲକିରି ମିକ୍ସ କରିବା। ତାପରେ ଅଧ କପ୍ କ୍ଷୀରରେ 2 ଚାମଚ ଅମୁଲ ପାଉଡ଼ର ଆଉ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ପକାଇକି ଭଲ ଭାବରେ ମିକ୍ସ କରିବା। ଭଲକିରି ଗୋଳେଇବେ, ଯେମିତି ଆମର ଅମୁଲ ପାଉଡ଼ର ଆଉ କଷ୍ଟାର୍ଡ଼ ବିଣ୍ଡା ରହିବନି। ଦେଖନ୍ତୁ, ଆମର ଗୋଳା ସରିଗଲା। ଏବେ ଡାଇରେକ୍ଟ ଆମେ କ୍ଷୀରରେ ସବୁ ସାଙ୍ଗେ ସାଙ୍ଗେ ଦେଇଦେବା। ଭଲକିରି ମିକ୍ସ କରିନେବା। କ୍ଷୀରକୁ ଆମେ ଲଗାତାର ଏମିତି ଗୋଳେଇବା, ନହେଲେ ଆମର ତଳ ଲାଗିଯିବ। ବେଶୀ ବହଳିଆ କରିବାନି, ନର୍ମାଲ ବହଳିଆ କରିବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ଲଗାତାର ଗୋଳେଇ ନେବା। ଦେଖନ୍ତୁ, ଆମର କ୍ଷୀର ଭଲ ଭାବରେ ଫୁଟିକି ବହଳିଆ ହେଇଗଲାଣି। ଦେଖନ୍ତୁ, ଏଥର ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଆମେ ଗୋଟେ ମିନିଟ୍ ଲଗାତାର ଏଇ ଟାଇପ୍ର ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ଶିରା ବଳିକି ଥିବ କି ପାଉରୁଟି ଆପଣଙ୍କ ପାଖରେ ଘରେ ପଡ଼ିକି ଥିବ, ଆପଣମାନେ ଏ ରେସିପିକୁ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର କଷ୍ଟାର୍ଡ଼ ରାବିଡ଼ି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଏଥର ଚାଲନ୍ତୁ ଆମେ ପାଉରୁଟିରେ ଏ ରାବିଡ଼ିକି ଦେବା। ସବୁ ରାବିଡ଼ିକି ଆମେ ପାଉରୁଟିରେ ଢାଳି ନେବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ଆପଣମାନେ ସେଇ ଅନୁସାରେ କରିବେ। ସେଇ ଗରମ ଗରମ ରାବିଡ଼ିକୁ ଢାଳିବେ, ଥଣ୍ଡା ହେଲା ପରେ ଢାଳିବେନି। ଥଣ୍ଡା ହେଲା ପରେ ଦେଲେ ପାଉରୁଟି ଆମର ନରମ ହେବନି। ଦେଖନ୍ତୁ, ତାପରେ ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଥିବ, ଆପଣମାନେ ସେଇ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ୟୁଜ୍ କରିବେ। ମୋ ପାଖରେ ସେମିତି କିଛି ଡ୍ରାଏ ଫ୍ରୁଟ୍ସ ନଥିଲା, ମୋ ପାଖରେ କେବଳ କାଜୁ ଥିଲା। ମୁଁ ତାକୁ କଦୁକସ କରିଦେଇଛି, ତାକୁ ପକାଇଦେଲି। ଦେଖନ୍ତୁ, ଆମର ସାହି ଟୁକୁଡ଼ା ପ୍ରସ୍ତୁତ ହେଇଗଲା। ଥଣ୍ଡା ହେଲା ପରେ ଫ୍ରିଜରେ ଘଣ୍ଟାଏ ପାଇଁ ରଖିବା। ତାପରେ ଥଣ୍ଡା ଥଣ୍ଡା ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିଦିଅନ୍ତୁ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।